ହ୍ୟାଲୋ ମାଇ ଡିୟର ଷ୍ଟୁଡେଣ୍ଟସ୍, ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏ ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନର ଶେଷ ଅଧ୍ୟାୟ, ଯେଉଁ ଏକାଦଶ ଅଧ୍ୟାୟରେ ଯେଉଁ ପାଠଟା ଅଛି, ଏବେ ଯେଉଁଟା ନୂଆ କରି ଆଡ଼୍ କରିଛି, ଓକେ, ଯେଉଁଟାକି ବହିରେ ପ୍ରିଣ୍ଟ ଆସିନାହିଁ କିନ୍ତୁ PDF ତ ଆଭେଲେବଲ୍ ଅଛି, ତ ସେ ପାଠକୁ ଆମେ ପଢ଼ିବା। ଓକେ, ଟାଇଟଲ୍ ଅଛି କ'ଣ ନା ବିଶ୍ୱ ମହାମାରୀ କୋଭିଡ଼-19 ଏବଂ ଏହାର ପରିଚାଳନା। ଯେଉଁ କୋଭିଡ଼-19 ଆସିଥିଲା 2019 ମସିହାରେ, ଓକେ, ଏବଂ ଯେଉଁ ମହାମାରୀ ଫଳରେ ସାରା ବିଶ୍ୱ ତଳିତଳାନ୍ତ ହୋଇସାରିଥିଲା, ଲକ୍ଷ ଲକ୍ଷ ଲୋକ ମରିଗଲେ, ସେଇ ମହାମାରୀକୁ କେମିତି ଆମେ ଚିହ୍ନିବା ଏବଂ ବା ସେ କେମିତି ଆସିଲା ଏବଂ ଅଲଗା ଅଲଗା କେଉଁ କେଉଁ ମହାମାରୀ ମାନେ ୟା ଆଗରୁ ଯାଇସାରିଛନ୍ତି ଏବଂ ସେଇ ମହାମାରୀକୁ ଆମେ କେମିତି ପରିଚାଳନା କରିବା, ଧନ ଜୀବନକୁ ଆମେ ସୁରକ୍ଷା ଦେଇପାରିବା, ସେ ବିଷୟରେ ଏ ପାଠରେ ବିସ୍ତୃତ ଆଲୋଚନା କରାଯାଇଛି। ବହୁତ ଇମ୍ପୋର୍ଟାଣ୍ଟ ପାଠଟା। ଓକେ, ତ ପଢ଼ିବାକୁ ଯିବା ଏବେ। ଦେଖନ୍ତୁ, ସୁସ୍ଥ ଜୀବଟିଏ ସାଧାରଣତଃ ଦୁଇଟି କାରଣରୁ ରୋଗଗ୍ରସ୍ତ ହୋଇଥାଏ। ଆମେ ପ୍ରତ୍ୟେକ ଉଦ୍ଭିଦ ୟା ପ୍ରାଣୀମାନେ ଯେଉଁମାନଙ୍କର ପ୍ରାଣ ଅଛି, ଓକେ, ସେମାନେ ଦୁଇଟି କେବଳରୁ ହିଁ ୱିକ୍ ହୁଅନ୍ତି, ଦୁର୍ବଳ ହୁଅନ୍ତି। କ'ଣ କ'ଣ ସେମାନେ ନା, ଗୋଟିଏ ହେଲା ପରିବେଶ ଜନିତ ବା ଗୋଟେ ତାଙ୍କର ସାରାଉଣ୍ଡିଂ ଯଦି ଖରାପ ହେଲା ଦେନ୍ ସେଇ ବାବଦକୁ ବି ସେମାନେ ବେମାରରେ ପଡ଼ନ୍ତି। ଏବଂ ଅନ୍ୟଟି ହେଲା କ'ଣ ନା ପରଜୀବୀ, ଯେଉଁମାନେ କି ଅଲଗା ଛୋଟ ଛୋଟ ଜୀବମାନେ ଅଛନ୍ତି, ମାଇକ୍ରୋସ୍କୋପିକ୍ ଅର୍ଗାନିଜମ୍ ଯେଉଁମାନଙ୍କୁ କୁହାଯାଏ, ଖାଲି ଆଖିକୁ ଯେଉଁମାନେ ଦେଖାଯାଆନ୍ତିନି, ସେମାନଙ୍କ ଯୋଗୁରୁ ବୋଲି ଆମେ ପ୍ରାଣୀମାନେ କ'ଣ କରୁ ବା ଜୀବ ଯାହାକୁ କୁହାଯାଏ, ସେମାନେ କ'ଣ ହୁଅନ୍ତି ନା ବେମାରରେ ପଡ଼ନ୍ତି। ଅସଂଖ୍ୟ ଆଦି ପ୍ରାଣୀ ଅଛନ୍ତି, କବକ ଅଛନ୍ତି, ଜୀବାଣୁ ଭୂତାଣୁ ଅଛନ୍ତି, ଯେଉଁମାନେ କି ମୁଖ୍ୟତଃ ପରଜୀବୀ ଭାବେ ଜୀବ ଶରୀରର ଅଭ୍ୟନ୍ତର ୟା ବାହ୍ୟ ଭାଗରେ ରହିଥାନ୍ତି। ଘଟଣା କ'ଣ ହେଉଛନ୍ତି ନା ଭୟଙ୍କର ଏ ଯେଉଁ ଆମର ପାଣି ଯେତିକି ବି ଆମେ ସାରାଉଣ୍ଡିଂ ଦେଖୁଛୁ, ପରିବେଶ ଦେଖୁଛୁ, ତାହିଁରେ ଭୟଙ୍କର ଆଦି ପ୍ରାଣୀ ଅଛନ୍ତି, କବକ, ବୀଜାଣୁ, ଜୀବାଣୁ, ଯାହା ଯାହା ବି ଆପଣ କହିପାରିବେ, ଯେଉଁ ଛୋଟ ଛୋଟ ମାଇକ୍ରୋସ୍କୋପିକ୍ ଅର୍ଗାନିଜମ୍, ସେମାନେ କ'ଣ କରନ୍ତି ନା ପ୍ରବଳ ମାତ୍ରାରେ ଅଛନ୍ତି, ଯେଉଁଟାକି ଆମ ଯେଉଁ ଜୀବମାନଙ୍କ ଶରୀର ଭିତରେ କିମ୍ବା ବାହାରେ ସେମାନେ ଆରାମସେ ରହିପାରନ୍ତି ଏବଂ ସେଥିରୁ କେତେକ ରୋଗର କାରଣ ହୋଇଥାନ୍ତି। ଯଦି କିଛି ବି ଅଛନ୍ତି ବୀଜାଣୁମାନେ, ଜୀବାଣୁମାନେ, ଯେଉଁମାନେ କି ଆମ ଶରୀର ବାହାରେ ଥାଇକି ଆମର କ୍ଷତି କରନ୍ତି, ନହେଲେ ନାହିଁ ଆମ ଶରୀର ଭିତରକୁ ଗଲା ପରେ ଆମର ବହୁତ କ୍ଷତି କରନ୍ତି। ମୁଖ୍ୟତଃ ଉଦ୍ଭିଦ ଜଗତରେ କବକ ଗୁଡ଼ିକ ଦ୍ୱାରା ବହୁ ସଂକ୍ରାମକ ରୋଗ ସୃଷ୍ଟି ହେଉଥିବା ବେଳେ ବୀଜାଣୁ ଏବଂ ଭୂତାଣୁ ଗୁଡ଼ିକ ପଶୁପକ୍ଷୀ ଓ ମଣିଷଙ୍କ ଶରୀରରେ ବିଭିନ୍ନ ରୋଗ ସୃଷ୍ଟିର ମୁଖ୍ୟ କାରଣ ଅଟନ୍ତି। ଘଟଣା କ'ଣ ହେଉଛନ୍ତି ନା ଯେତିକି ଗଛମାନେ ବି ଅଛନ୍ତି, ଉଦ୍ଭିଦ ଯାହାକୁ ଆମେ କହୁଛେ, ସେମାନଙ୍କ କ'ଣ ନା ବହୁ କବକମାନଙ୍କ ଦ୍ୱାରା ସେମାନେ ସଂକ୍ରାମକ ରୋଗର କ'ଣ ସେମାନେ ଶିକାର ହୁଅନ୍ତି। କିନ୍ତୁ କିଛି ଅଛନ୍ତି ଯେଉଁମାନେ ପଶୁପକ୍ଷୀମାନେ ଅଛନ୍ତି, ସେମାନେ ମଧ୍ୟ ବଞ୍ଚନ୍ତିନି, ଯେଉଁମାନେ କି ମଣିଷମାନଙ୍କ ପରି ସେମାନଙ୍କୁ ମଧ୍ୟ ବିଭିନ୍ନ ରୋଗ ମାଡ଼ି ବସେ। ଓକେ, ଜୀବ ଜଗତରେ ସବୁଠାରୁ ସଚେତନ ମଣିଷ ସମାଜ ବାରମ୍ବାର ବହୁ ରୋଗର କବଳରେ ପଡ଼ିଛି। ଅନ୍ୟ ପଶୁପକ୍ଷୀମାନଙ୍କର କେହି ହିସାବ ରଖନ୍ତିନି, ବରଂ ଯଦି ଗୋଟେ ମନୁଷ୍ୟ ସମାଜକୁ ଯଦି ଗୋଟେ ରୋଗ, ନୂଆ ରୋଗ ଯଦି ପଶି ଆସିଲା ଦିନ, ସେଇଟା ହିଁ ଆମର ମୁଣ୍ଡ ବଥାର କାରଣ ହେଇଥାଏ। ଆଉ ଏ ଯେଉଁ ବହୁ ସମୃଦ୍ଧଶାଳୀ ମଣିଷ ଯାହାକୁ ଆମେ କହୁଛେ ନୁହେଁ କି, ତ ସେମାନେ ସଚେତନ, ବହୁତ ସଚେତନ ଅନ୍ୟ ଜୀବ ତୁଳନାରେ, ହେଲେ ମହେ ସେମାନେ ଏଇ ରୋଗ କବଳରୁ କେବେ ବି ମୁକ୍ତ ପାଇପାରନ୍ତି ନାହିଁ। କେବେ କେବେ କେତୋଟି ରୋଗ ଏପରି ଅବସ୍ଥା ସୃଷ୍ଟି କରିଛି ଯେ ସେଗୁଡ଼ିକର ପ୍ରଭାବରେ ମଣିଷ ନିଜକୁ ଅସହାୟ ମନେ କରିଛି। ବେଳେବେଳେ ମାନବ ସମାଜ ଏମିତି ଏକ ରୋଗର ଶିକାର ହୋଇପଡ଼େ, ଏମିତି ଏକ ଜାଲରେ ଛନ୍ଦି ହେଇକି ହୁଏ ଯେ ମଣିଷ ସେଠୁ ବଞ୍ଚିକି ଆସିବା ବହୁତ କାଠିକର ପାଠ ହେଇଥାଏ। ଓକେ, ତ ଅନେକ ଜୀବନ ହାନି ଘଟିଛି, ଯାହାଫଳରେ ବହୁତ ଜୀବନ ଯାଇସାରିଛି ମଧ୍ୟ, ମରିଛନ୍ତି ତା ଅର୍ଥ। କାଳକ୍ରମେ ସେ ରୋଗଟି ଅପସରି ଯାଇଛି, ଧୀରେ ଧୀରେ ସେ ରୋଗଟା ଧୀରେ ଧୀରେ ଅପସରି ଯାଇଛି, ମାନେ ସେ ଟୋଟାଲି ସରିଯାଇଛି କିମ୍ବା ସେପରି ପ୍ରଭାବକାରୀ ହୋଇପାରି ନାହିଁ। ସେ ଯଦି ବି ଯାଇଛି ତ ଭଲ କଥା, ଯଦି ବି ଯାଇନାହିଁ ସେ ଆଗ ପରି ଏତେ ମାରାତ୍ମକ ହେଇପାରୁ ନାହିଁ। ଓକେ, ତ ଏବେ ଆମେ ବୁଝିବା ଯେ ମହାମାରୀ ଆମେ କାହାକୁ କହିବା, ସ୍ଥାନିକ ରୋଗ କାହାକୁ କହିବା ଏବଂ ବିଶ୍ୱ ମହାମାରୀ ଆମେ କାହାକୁ କହିବା। ଓକେ, ଯେବେ କୋଭିଡ଼-19 ଅଛି ସେ ବିଶ୍ୱ ମହାମାରୀ ଉପରେ ଯାଏ, ହଁ କି ନାହିଁ? କାହିଁକିନା ସେ ଏତେ ଟୋଟାଲି ମହାମାରୀ, ସେ ତାକୁ କଣ୍ଟ୍ରୋଲ କରିବା ଅସମ୍ଭବ। ସେ କୁଆଡ଼ୁ ଆଉଛି, କେଉଁଠି ରହୁଛି କିଛି ଜଣାପଡ଼ୁନଥିଲା, ତାକୁ କଣ୍ଟ୍ରୋଲ କରିବା କାଠିକର ପାଠ ହେଉଥିଲା ଏବଂ ଏହାଦ୍ୱାରା ସାରା ବିଶ୍ୱ କ'ଣ ନା ପଶ୍ଚାତାପ କରୁଥିଲା। ସିଏ ଗୋଟେ ବିଶ୍ୱ ମହାମାରୀର ତାଲିକାରେ ଅଛି। ଓକେ, ଦେଖିବା, ଦେଖନ୍ତୁ, ନିଜର ସ୍ୱାଭାବିକତାରୁ କୌଣସି ପରିବର୍ତ୍ତନ ଆମ ଶରୀର ବା ଶରୀରର କ୍ରିୟାକଳାପ ପରେ ଦେଖାଗଲେ ଆମେ ତାହାକୁ ରୋଗାବସ୍ଥା କହିଥାଉ। ଆମେ ଯଦି ଠିକ୍ ଅଛୁ ଠିକ୍, ଯଦି ଟିକେ ବି କେଉଁଠି ଗଡ଼ବଡ଼ ହେଇଗଲା, ହାତ ଗୋଡ଼ କିମ୍ବା ଅନ୍ତନଳୀ ବା ଆମର ଇଣ୍ଟରନାଲ୍ ଅର୍ଗାନ୍ ମାନଙ୍କରେ, ଦେନ୍ ଆମେ ୟାକୁ ରୋଗ ଅବସ୍ଥା ବୋଲିକିନା କହୁଛେ। ଯଦି ଟିକେ ଛିଙ୍କ ଆସିଲା, ମୁଁ ବେମାର ଅଛି। ଟିକେ ଥଣ୍ଡା ହେଇଗଲା, ବେମାର। ଟିକେ ହେଡ଼େକ୍ ହେଇଗଲା, ମୁଣ୍ଡ ବଥା ହେଇଗଲା, ତ ଆମେ ବେମାର ଅଛୁ ବୋଲିକିନା କହୁଛେ। ଯଦି ନିଜ ନର୍ମାଲ କଣ୍ଡିସନରୁ ଟିକେ କମ୍ ୟା ବେଶୀ ହେଇଗଲା ବୋଲି ହିଁ ସେଇଟା କ'ଣ ନା ଆମର ରୋଗ ଅବସ୍ଥା। ଓକେ, ରୋଗ ଅବସ୍ଥା ନିଜ ପରିବେଶରେ ଭୌତିକ ପରିବର୍ତ୍ତନ କିମ୍ବା ଅନ୍ୟ କୌଣସି ଜୈବିକ କାରଣରୁ ତାହା ହୋଇପାରେ। ଆମେ ରୋଗାବସ୍ଥା କେତେବେଳେ ପଡ଼ିପାରୁ ନା ଯଦି କୌଣସି ପରିବେଶର ଫିଜିକାଲ କଣ୍ଡିସନ୍ ଯଦି ବଦଳିଲା। ମନେକର ଏବେ ବର୍ଷା ହେଉଛି ହେଉଛି, ସଡ଼ନ୍ ମନେକର ଶୀତ ହେଇଗଲା, ସେତେବେଳକୁ ଆମର କଣ୍ଡିସନ୍ ଗଡ଼ବଡ଼ ହେଇଯିବ, ଜ୍ୱର ହେଇଯିବ। ଶୀତ ହଉ ହଉ ଯେତେବେଳେ ଆମର ଫେବୃଆରୀ ମାର୍ଚ୍ଚ ପରେ ଖରା ହଠାତ୍ ମାନେ ବଢ଼ିଯାଏ, ସେତେବେଳକୁ ଆମର କ'ଣ ନା ଆମର ଆଟମସ୍ଫେରିକ୍ ଟେମ୍ପରେଚର୍ ଯେତେବେଳେ ବଢ଼ିଯିବ, ଆମର ବଡି କଣ୍ଡିସନ୍ ମଧ୍ୟ ବଢ଼ିଯିବ, ତ ସେତେବେଳକୁ ଟିକେ ବେମାର। ଓକେ, ରୋଗଟି ଗୋଟିଏ ବ୍ୟକ୍ତିଠାରୁ ଅନ୍ୟ ବ୍ୟକ୍ତିକୁ ସଞ୍ଚାରିତ ହେଉଥିଲେ ଆମେ ତାକୁ ସଂକ୍ରମକ ରୋଗ କହିଥାଉ। ଏବଂ ଯଦି ଗୋଟେ ବେମାରଟା ମୋତେ ହେଉଛି ଏବଂ ଆମ ପାଖାପାଖି ଲୋକକୁ ଯଦି ୟା ପରେ ହେଇଗଲା, ଦେନ୍ ଆମେ କହିବା ଏ ରୋଗ ସଂକ୍ରାମକ ରୋଗ। ସେ ଜଣଙ୍କଠୁ ଆଉ ଜଣକୁ କ'ଣ କରୁଛି ନା ବ୍ୟାପି ପାରୁଛି, ତାକୁ ଆମେ ସଂକ୍ରାମକ ରୋଗ ବୋଲିକିନା କହୁଛେ। ତୁମକୁ ପରୀକ୍ଷାରେ ଆସିବ ଯେ ସଂକ୍ରାମକ ରୋଗ କାହାକୁ କୁହାଯାଏ, ଗୋଟେ ଉଦାହରଣ, ଦୁଇଟା ଉଦାହରଣ ଦିଅ। ଓକେ, ତ ବୁଝା ପଡ଼ିବ। ନେକ୍ସଟ, ତାହାର ବିସ୍ତାରର ମାଧ୍ୟମ ସ୍ପର୍ଶଜନିତ କିମ୍ବା ବିଭିନ୍ନ ପ୍ରକାରର ଜୀବ, ବାୟୁ, ଜଳ ବା ଅନ୍ୟ କିଛି ହୋଇପାରେ। ଯେଉଁମାନେ ସଂକ୍ରାମକ ରୋଗ, ଯେଉଁମାନେ ଗୋଟେଠୁ ଅଲଗା ଅନ୍ୟ ଜଣଙ୍କ ପାଖକୁ ଯାଉଛନ୍ତି, ସେମାନଙ୍କର କ'ଣ ନା ମାନେ କ'ଣ ବିସ୍ତାର ହେବାର ମାଧ୍ୟମ ମଧ୍ୟ ଅଲଗା ଅଲଗା ପ୍ରକାରର ହେଇପାରେ। ସେ ଅଲଗା ଅଲଗା ମାଧ୍ୟମରେ ଜଣଙ୍କଠୁ ଅନ୍ୟ ଜଣଙ୍କୁ ଯାଇପାରେ। ସେ କ'ଣ ନା ଜୀବ ମାଧ୍ୟମରେ ହେଉ, ସେ ମାଛି, ପୋକ, ଗାଈ ଗୋରୁମାନଙ୍କ ମାଧ୍ୟମରେ ହେଉ, କିମ୍ବା ବାୟୁ ମାଧ୍ୟମରେ ହେଉ, କିମ୍ବା ଜଳ ମାଧ୍ୟମରେ ହେଉ, କିମ୍ବା ଅନ୍ୟ କିଛି ମାଧ୍ୟମରେ ମଧ୍ୟ ସେ ଜଣଙ୍କଠୁ ସୁସ୍ଥ ଲୋକଙ୍କ ପାଖକୁ ପହଞ୍ଚିପାରେ। ସେସବୁ ଯୋଗୁଁ ମଣିଷର କ୍ରିୟାକଳାପରେ କଳାପରେ ଲେଖା ହେଇଛି, ଓକେ, ପରିବର୍ତ୍ତନ ଆସି ତାହାର ଅଶେଷ କ୍ଷତି ଘଟାଏ, ହଁ କି ନାହିଁ? ଏବଂ ୟା ମଣିଷର କ'ଣ ନା ଦେଖ, ମନେକର ମୁଁ ଠିକ୍ଠାକ୍ ଅଛି, ସବୁ କାମ ଆକ୍ଟିଭଲି କରିପାରୁଛି, ମନେକର ସଡ଼ନ୍ ମୋତେ ବେମାର ହେଇଗଲା, ଦେନ୍ ମୋ କାମ ଗଲା। ଓକେ, ତ ମୁଁ ବେମାରରେ ପଡ଼ିକି ମୁଁ କେତେ ବେଡ଼୍ ରେଷ୍ଟ କରିବି, କେତେ ଟାବଲେଟ୍ସ, କେତେ ମେଡ଼ିକାଲ, କେତେ ଲୋକ ମୋ ଯେଉଁମାନେ ଅଛନ୍ତି ମୋ ସାଙ୍ଗରେ, ସେମାନଙ୍କର ଟେନସନ୍ ବଢ଼ିଯିବ। ଓକେ, ତ ବହୁତ କ୍ଷତି ସେ କରିବ ଯଦି ଜଣେ ସୁସ୍ଥ ଲୋକକୁ ସେ ଆଟାକ୍ କରେ ତ। ଓକେ, ଏପରିକି ସେହି ରୋଗ ହିଁ ମନୁଷ୍ୟ ମୃତ୍ୟୁର କାରଣ ହୁଏ। ଯଦି ଏକ୍ସେସ୍ ହେଇଯାଏ ସେ ବେମାର, ସେ ବେମାର ହିଁ ସେ ଜଣେ ଲୋକର ମୃତ୍ୟୁ ମଧ୍ୟ ହେଇପାରୁଛି। ବେଳେବେଳେ ରୋଗଟି ଏପରି ତୀବ୍ର ହୁଏ ଯେ ତାହା ଗୋଟିଏ ଭୌଗୋଳିକ ଅଞ୍ଚଳରେ ଅଳ୍ପ ସମୟ ମଧ୍ୟରେ ବ୍ୟାପିଯାଇ ଅସଂଖ୍ୟ ଲୋକକୁ ମାରି ଦେଇଥାଏ। ବେଳେବେଳେ ସଂକ୍ରମକ ରୋଗ ଯେଉଁ କହୁଛେ ଆମେ, ଯେଉଁ କୋଭିଡ଼-19, ଇଏ କ'ଣ ନା ଗୋଟେ ଟ୍ରାନ୍ସଫରେବଲ୍ ଡିଜିଜ୍ଟା ଗୋଟେ ଥିଲା, ଜଣଙ୍କଠୁ ଗୋଟେ ରୋଗୀଠୁ ଗୋଟେ ସୁସ୍ଥ ଲୋକ ପାଖକୁ ପହଞ୍ଚି ପାରୁଥିଲା ଏବଂ ସେ ଅଲଗା ଅଲଗା ଏ ଯେଉଁ ମାଧ୍ୟମ ଆମେ ପଢ଼ିଲେ, ଏ ମାଧ୍ୟମ ଅନୁଯାୟୀ ସେ ବ୍ୟାପି ଯାଉଥିଲା ଏ ମାଧ୍ୟମରେ, ହଁ କି ନାହିଁ? ଏବଂ ଇଏ କ'ଣ ହେଉଛି ନା ଗୋଟେ ଭୌଗୋଳିକ ବୋଲେ କ'ଣ, ମୋର ଏଇ ଗୋଟେ ଏରିଆରେ ମୁଁ ଏଇଟା ବେମାର ଆରମ୍ଭ ହେଲା, ତ ଇଏ କିଛି ଭୌଗୋଳିକ ସୀମା କ୍ରସ୍ କରିକି ଅଲଗା ଅଞ୍ଚଳକୁ ମଧ୍ୟ ସେ କୋଭିଡ଼-19 ପରେ ଏବେ ଦେଖନ୍ତୁ ଆରମ୍ଭ ହେଲା, ଚୀନରେ ପହଞ୍ଚିଲା ଯାଇ ଆମେରିକାରେ କେତେ ନା କେତେ ଦୂର, ଲଣ୍ଡନ, ୟୁରୋପ, କେଉଁ ଗୋଟେ କଣ୍ଟ୍ରିକୁ ଛାଡ଼ି ନାହିଁ ସିଏ। ସେତି ଗୋଟେ ସଂକ୍ରାମକ ରୋଗ କ'ଣ କରେ ନା ଗୋଟିଏ ଭୌଗୋଳିକ ବା ଗୋଟିଏ ଅଞ୍ଚଳରୁ ଆଉ ଗୋଟେ ଅଞ୍ଚଳକୁ ଉପରେ ଇଜିଲି ସେ ଟ୍ରାନ୍ସଫର୍ ହେଇପାରିଥାଏ। ଓକେ, ତ ଦେଖନ୍ତୁ ସେ କହୁଛି କ'ଣ ନା ଗୋଟେ ଅଞ୍ଚଳରେ ଆରମ୍ଭ ହେଲା, ସେ ଆରମ୍ଭ ହେଇକି ଯିବ ସେ ପୁଣି ଆଉ ଗୋଟେ ଅଞ୍ଚଳକୁ। ସେ ଚାହେଁ ତ ଟୋଟାଲ୍ ଏରିଆକୁ କଭର୍ କରିକି ତା କବ୍ଜାରେ ରଖିବ ଏବଂ ସେ ଲୋକ କେମିତି ଘାଣ୍ଟିବ, ଲୋକ ଖାଲି ତା'ର ଶିକାର ହେଇ ଧୀରେ ଧୀରେ ଯଦି ଅତ୍ୟନ୍ତ ବଢ଼ିଯାଏ ତ ସେମାନେ ଶେଷକୁ ମରି ମଧ୍ୟ ପାରନ୍ତି। ଓକେ, ଏପରି ରୋଗକୁ ମହାମାରୀ ଆଖ୍ୟା ଦିଆଯାଇଥାଏ। ଯେଉଁ ସଂକ୍ରାମକ ରୋଗ ଗୋଟିଏ ଭୌଗୋଳିକ ସୀମାରେଖାକୁ ଅତିକ୍ରମ କରିକି ସାରା ବିଶ୍ୱରେ ପହଞ୍ଚି ପାରିଥାଏ ଏବଂ ଏହାଦ୍ୱାରା ସେ ଲୋକ ଅଧିକ ମରି ମଧ୍ୟ ପାରନ୍ତି, ସେଇ ପ୍ରକାର ବେମାରକୁ ଆମେ ମହାମାରୀ ବୋଲିକି ମଧ୍ୟ କହିଥାଉ, ହଁ କି ନାଇଁ? ଆଗରେ ଗୁଡ଼ାଏ ବସନ୍ତ ପରି ଗୋଟେ ମହାମାରୀ ଥିଲା, ଗୁଡ଼ାଏ ଗୁଡ଼ାଏ ମହାମାରୀ ବି ଆମେ ପଢ଼ିବା, ତଳକୁ ତଳକୁ ଆସିବ। ଏବଂ ଠିକ୍ ଏବେ ଗୋଟେ 2 ବର୍ଷ ହେଲା ଗୋଟେ ଅଛି ଏବଂ ଏବେ ମଧ୍ୟ ବେଳେବେଳେ ଚୀନରେ ଆରମ୍ଭ ହେଲା ବୋଲିକି ଖବର ଧୀରେ ଧୀରେ ଆସୁଛି। ଏ ରୋଗ ମଧ୍ୟ ଗୋଟେ ଗୋଟେ ବିଶ୍ୱ ମହାମାରୀର ଆଖ୍ୟା ଆମେ ଅଟୋମେଟିକ୍ ଦେଇପାରିବା। ଉଦାହରଣ ଭାବେ ମିଳିମିଳା, ବସନ୍ତ ଏବଂ ପୋଲିଓକୁ ନିଆଯାଇପାରେ। ଏମାନେ କ'ଣ ଗୋଟେ ଗୋଟେ ନା ମହାମାରୀର ଆଖ୍ୟା ମାନେ ଅଲରେଡ଼ି ପାଇସାରିଛନ୍ତି। ଏମିତି ଗୋଟେ ସମୟ ଥିଲା ଯେଉଁଟାକି ମିଳିମିଳା ପୃଥିବୀରେ ପୁରା ତାର କାୟା ବିସ୍ତାର କରିଥିଲା, ବସନ୍ତରେ ଲକ୍ଷ ଲକ୍ଷ ଲୋକ ମରୁଥିଲେ, ପୋଲିଓରେ ଲୋକ ମରୁଥିଲେ, ହଁ। ଆଉ ଏବେ ମହାମାରୀ ଆସିଛି କ'ଣ କୋଭିଡ଼-19। ଓକେ, ରୋଗଟି କେବଳ ସୀମିତ ଅଞ୍ଚଳରେ କ୍ରମାଗତ ଭାବେ ରହି ମଣିଷକୁ ରୋଗଗ୍ରସ୍ତ କରୁଥିଲେ ତାକୁ ସ୍ଥାନିକ ରୋଗ କୁହାଯାଏ। ଗୋଟେ କୋଶ୍ଚିନ୍ ଆସିବ ଏଇଟା, ସ୍ଥାନିକ ଗୋଟେ ଏରିଆ ଓକେ, ଗୋଟେ ସ୍ଥାନରେ ଯଦି ସେ ରୋଗ ଅଛି ଏବଂ ଏଠୁ ଯଦି ଅଲଗା ବଢ଼ୁନାହିଁ, ବ୍ୟାପୁନାହିଁ, ଖାଲି ଏ ଏରିଆର ଖାଲି ଲୋକଙ୍କୁ ଯଦି ସେ ଆଟାକ୍ କରୁଛି, ଦେନ୍ ସ୍ଥାନିକ ରୋଗ ଗୋଟେ ଅଛି। 2 ମାର୍କ କୋଶ୍ଚିନ୍ଟା ଗୋଟେ ଅଛି, ୟାକୁ ନେଇକି କୋଶ୍ଚିନ୍ ମୁଁ ଦେଖୁଥିଲି। କାହାକୁ ସ୍ଥାନିକ ରୋଗ କୁହାଯାଏ? ଗୋଟେ ୟା ଦୁଇଟା ଉଦାହରଣ ଦିଅ। ଗୋଟେ ତ ମ୍ୟାଲେରିଆ ଅଟୋମେଟିକ୍ ଆସିବ ସିଏ। ଓକେ, ସେହିପରି ରୋଗ ଗୁଡ଼ିକର ବିସ୍ତାର ପ୍ରଭାବ ସମ୍ପର୍କରେ ଆମକୁ ପୂର୍ବାନୁମାନ କରି ହୁଏ। ଓକେ, ଯେଉଁ ରୋଗ ଗୁଡ଼ାକ କେଉଁଠୁ ଆରମ୍ଭ ହେଇଛନ୍ତି, କ'ଣ କଲେ ଏମାନଙ୍କଠୁ ଆମେ ମୁକୁଳି ପାରିବା, ତା'ର ଅଟୋମେଟିକ୍ କ'ଣ ନା ଗୋଟେ ଷ୍ଟ୍ରକ୍ଚର୍ ଆମେ ବନେଇ ପାରୁଛେ, ଯେ କହିପାରୁଛେ ଯେ ସେ ରୋଗର ଲକ୍ଷଣ ହେଲା ଏଇଗୁଡ଼ାକ, ଏ ମେଡ଼ିସିନ ଏୟା କର, ଏମିତି ସଚେତନ ରୁହ, ଆମେ କହିପାରିବା। ଓକେ, ପୁନଶ୍ଚ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଘୋଷଣା ଅନୁସାରେ ଯେଉଁ ଅଛି ଆମର ହୁ ଅଛି ନାଇଁ କି, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ସେ କ'ଣ ଆମକୁ ଡିକ୍ଲେୟାର କରୁଛି? ସେ କହୁଛି ଯେ ବ୍ୟାପକ ଅଞ୍ଚଳରେ ଦ୍ରୁତରୁ ଦ୍ରୁତତର ଭାବେ ଗୋଟିଏ ରୋଗର ବୃଦ୍ଧି ହେଉଥିଲେ ତାହାକୁ ସର୍ବବ୍ୟାପୀ ରୋଗ ବା ବିଶ୍ୱ ମହାମାରୀ କୁହାଯିବ। ହୁ ଇଏ କ'ଣ କହୁଛି? ଇଏ କହୁଛି ଯେ ଗୋଟିଏ ରୋଗ ଯଦି ଗୋଟିଏ ଅଞ୍ଚଳରୁ ଆଉ ଗୋଟେ ଅଞ୍ଚଳକୁ ପୁରା ସ୍ପ୍ରେଡ଼ ହେଉଛି, ସ୍ପିଡ଼ିଲି ଯଦି ଦ୍ରୁତ ଭାବରେ ବ୍ୟାପି ପାରୁଛି, ଆଜ୍ଞା, ରୋଗ ବ୍ୟାପୁଛି ଯଦି ଭୟଙ୍କର ଭାବରେ, ତ ଆମେ ତାକୁ ଅଟୋମେଟିକ୍ କହିପାରିବା ଇଏ ହେଉଛି ସର୍ବବ୍ୟାପୀ ରୋଗ ୟା ବିଶ୍ୱ ମହାମାରୀ। ଓକେ, ଅର୍ଥାତ୍ ରୋଗଟି ତୀବ୍ର ଗତିରେ ବ୍ୟାପୁଥିବ, ଏପରିକି ପ୍ରତ୍ୟେକ ଦିନ ତାହାର ପୂର୍ବ ଦିନ ଅପେକ୍ଷା ଅଧିକ ସଂଖ୍ୟାରେ ବ୍ୟକ୍ତିଙ୍କୁ ଆକ୍ରାନ୍ତ କରୁଥିବ। ସେ କ'ଣ କହୁଛି ନା ଇଏ ମନେକର ଗୋଟେ ରୋଗଟା ଏବଂ ଇଏ କ'ଣ କହୁଛି ନା ତାର ଚାରିଦିଗକୁ ସେ ବ୍ୟାପୁଛି। ଆଜି ମନେକର 50 ଜଣ ସେ ରୋଗରେ ଆକ୍ରାନ୍ତ ହେଲେ, କାଲି ଯଦି 150, 200, 300 ହେଇଗଲେ, ଦିନକୁ ଦିନ ଯଦି ତାର ବ୍ୟାପିବାର ବା ସଂକ୍ରମଣ ରୋଗୀମାନଙ୍କ ସଂଖ୍ୟା ଯଦି ବଢ଼ୁଛି, ଦେନ୍ ଆମେ କହିପାରିବା ଇଏ କ'ଣ ନା ଗୋଟେ ବିଶ୍ୱ ମହାମାରୀ। କହିହେବନି ଯେ ଆଗକୁ କେତେ ଦିନ ପରେ ଟୋଟାଲି ବିଶ୍ୱକୁ ନିଜ କବ୍ଜାକୁ ନେଇଯିବ। ବିଶ୍ୱ ମହାମାରୀ ରୋଗ କାରକଟି ବ୍ୟାପକ ଅଞ୍ଚଳରେ ବିସ୍ତାର ଲାଭ କରି ବହୁ ଦେଶ ଓ ତାହାର ଅଧିବାସୀମାନଙ୍କୁ ଖୁବ୍ କମ୍ ସମୟ ମଧ୍ୟରେ ରୋଗଗ୍ରସ୍ତ କରିଥାଏ। ଘଟଣା କ'ଣ କହୁଛି ନା, ଏ ଯେଉଁ ବିଶ୍ୱ ମହାମାରୀ ଆମେ ଯାହାକୁ କହୁଛେ, ୟାର ଡେଫିନେସନ୍ କ'ଣ ନା ସିଏ କମ୍ ସମୟ ଭିତରେ ସବୁ ଅଞ୍ଚଳକୁ ଆରାମସେ ବ୍ୟାପିଯିବ। ତାର ବ୍ୟାପିବାର ବି କାରକ ଗୁଡ଼ାକ ଅଛନ୍ତି, ବହୁତ ଫ୍ୟାକ୍ଟର ଗୁଡ଼ାକ ଅଛନ୍ତି। ସିଏ କିଛି ଜୀବମାନଙ୍କ ଦ୍ୱାରା, ଜଳମାନଙ୍କ ଦ୍ୱାରା, ପବନମାନଙ୍କ ଦ୍ୱାରା, ଏମାନଙ୍କ ଦ୍ୱାରା ବିଭିନ୍ନ ଅଲଗା ଅଲଗା ଫ୍ୟାକ୍ଟର ମାନେ ବି ଅଛନ୍ତି। ଏ କାରକମାନଙ୍କ ଦ୍ୱାରା ସେ ଅତି ଶୀଘ୍ର ଚାରିଦିଗକୁ ବ୍ୟାପିବ, ଅଲଗା ଅଲଗା ଲୋକଙ୍କୁ ସେ ଆଟାକ୍ କରିବ, ଆଟାକ୍ କରିକି ସେମାନଙ୍କୁ ବିଭିନ୍ନ ଯନ୍ତ୍ରଣା ଦେବ। ତାପରେ ଶେଷକୁ ଯଦି ଅଧିକା ହୁଏ, ଦେନ୍ ସେ ରୋଗରେ ସେ ଲୋକ ମରି ମଧ୍ୟ ପାରିବ। ଓକେ, ତ ସେମିତି କିଛି ବିଶ୍ୱ ମହାମାରୀ ମାନେ ଥିଲେ, ସେମାନଙ୍କ ନାଁ ଦୁଇ ତିନିଟା ଦେଇଛି, ଯଦି ପରୀକ୍ଷାରେ ଆସେ ଦେନ୍ ଖୁସିରେ ଲେଖିବ। ଏକ୍ଜାମ୍ପଲ୍ କ'ଣ ନା ଗୋଟେ ଦିନ ଥିଲା ପୃଥିବୀ ହଇଜାରେ କମ୍ପୁଥିଲା, ପ୍ଲେଗ୍ ଥିଲା, ବସନ୍ତ ରୋଗ ଥିଲା, ଏବେ ବି ବେଳେବେଳେ ଆସୁଛି ବଟ୍ ଏତେ ତା'ର ପାୱାରଫୁଲ୍ ନାହିଁ। ଗୋଟେ ଘରେ ହେଲେ ବି ଜଣେ ଦୁଇ ଜଣଙ୍କୁ ହେଉଛି ବାସ୍। ଏତେ ଗାଁ ଗାଁ ଯାକ ଆଗେ ଯେମିତି ମଡ଼ ମଡ଼ ପଡ଼ୁଥିଲା ଗାଁ ଗାଁ ଯାକ ବସନ୍ତ ରୋଗରେ, ମହାମାରୀ ଠାକୁରାଣୀ କ'ଣ କ'ଣ କହିକି ଯେଉଁ ଥିଲେ, ସେମିତି ଏବେ କିଛି ବି ପ୍ରଭାବ ତାର ଏତେ ନାହିଁ। ସମୟ ଥିଲା ଇନଫ୍ଲୁଏଞ୍ଜା ଗୋଟେ ବିଶ୍ୱ ମହାମାରୀ ଥିଲା, ଆଉ ଏବେ ପଡ଼ିଛି କୋଭିଡ଼-19। ଏବେ ନାଁ ଶୁଣିଲେ ଲୋକ ଥରୁଛନ୍ତି। ଓକେ, ତ ଏଇଗୁଡ଼ାକ କ'ଣ ନା ଗୋଟେ ବିଶ୍ୱ ମହାମାରୀର ଗୋଟେ ଗୋଟେ ଉଦାହରଣ ଗୁଡ଼ାକ। ଓକେ, I Hope ଭିଡ଼ିଓଟି ବୁଝା ପଡ଼ିଲା। ଦେନ୍ ୟା ପର ଭିଡ଼ିଓରେ ଆମେ ପଢ଼ିବା କେତେକ ବିଶ୍ୱ ମହାମାରୀ। ଏବେ ପଢ଼ିଲେ ବଟ୍ ତାର ଏବେ ଏକ୍ସପ୍ଲେନେସନ୍ ଭାବରେ ପଢ଼ିବା। Okay, thank you, thank you so much. ଦେଖା ହେବ ଅଲଗା কোনো ଭିଡ଼ିଓରେ।